ସେଇଟା ମୁଁ ପଢ଼ି
ଆମର ଅଧିକାର ନାହିଁ ଖୋଲିବାକୁ, ସେଇଟା ସିଲ୍ ହେଇ ଅଛି।
ସେଇଟା ସିଲ୍ ଅଛି, ବଟ୍ ବାପାଙ୍କ ଯେହେତୁ ସେଇଟା ଲାଷ୍ଟ ଲେଟର୍ ମୋ ନାଁରେ ଅଛି, ଆଉ ମୋତେ ସେଇଟା ଏବେ ଦରକାର ଅଛି, ମୁଁ ତ ସେଇଟା ପାଇବା କଥା ନା।
ଆମେ ଖୋଲିବା ଚାନ୍ସ ନାହିଁ
ଆପଣ ଖୋଲିବା ଚାନ୍ସ ମୁଁ ସେଇଟା ଜାଣିଛି।
ହେଲା ତ ଆମେ କେମିତି ଦେବୁ?
ସାଇଣ୍ଟିଫିକ ଟିମ୍ ଯିବ, ସାଇଣ୍ଟିଫିକାଲି ତାକୁ ପ୍ରୁଭ୍ ହବ ଯେ ଏଇଟା ମ୍ୟାଚ୍ କରୁଛି କି ନାହିଁ।
ସେ
ଆପଣଙ୍କ ବାପାଙ୍କ ହ୍ୟାଣ୍ଡରାଇଟିଂ ସହିତ ଏଠି ଗୋଟେ ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରୁଛି କି ନାହିଁ କଲେ
ଯଦି
ତ ସେମାନେ ଖୋଲି, ବଟ୍ ସେଟା ହ୍ୟାଣ୍ଡରାଇଟିଂ କେମିତି ମ୍ୟାଚ୍ କରିବେ ତାହେଲେ?
ଜାଣିବେ ଯେ ସେଇ କେହି ଖୋଲିବେନି।
ଶୁଣିଲେ ତ, ମୃତ ଗୋବିନ୍ଦଙ୍କ ମହାଲିଙ୍କ ଘରେ କ୍ରାଇମବ୍ରାଞ୍ଚ ତଦନ୍ତର ଅଡିଓ। ବାର ବାର ଗୋବିନ୍ଦଙ୍କ ଓଡ଼ିଆ ଲେଖା ମାଗୁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ବଡ ଝିଅ ଲିପିକା ସାହୁ କହୁଛନ୍ତି ସେପରି କିଛି ନାହିଁ, କିନ୍ତୁ ଛୋଟିଆ ଓଡିଆ ଲେଖାଟିଏ ପାଇଁ ବି ଛଟପଟ ହେଉଛି ସିବିଆଇ। ବାର ବାର ପରିବାର ଲୋକଙ୍କୁ କ୍ରାଇମବ୍ରାଞ୍ଚ ଅଧିକାରୀ କହୁଛନ୍ତି ବଡ ଲେଖା ନହେଲେ ନହେଉ, ଗୋବିନ୍ଦଙ୍କ ହାତ ଲେଖା ଓଡିଆ ଶବ୍ଦଟିଏ ହେଲେ ବି ଚଳିବ। ସେ ବିଭିନ୍ନ ସଂଗଠନର ସଭାପତି ଥିଲେ, ତେଣୁ ସରକାରଙ୍କୁ ଚିଠି ନିଶ୍ଚିତ ଲେଖିଥିବେ। ପରିବାର ଲୋକେ କହୁଛନ୍ତି କଲେଜରେ ଥାଇପାରେ, କିନ୍ତୁ କ୍ରାଇମବ୍ରାଞ୍ଚ ଅଧିକାରୀ କହୁଛନ୍ତି କଲେଜରେ ସେପରି କିଛି ନାହିଁ, କେବଳ ଦସ୍ତଖତ ଅଛି। ଏଥିରୁ ସ୍ପଷ୍ଟ ହେଉଛି ଗୋବିନ୍ଦଙ୍କ ପାଖରୁ ମିଳିଥିବା ଦୁଇ ଫର୍ଦ୍ଦର ଚିଠିରେ ଓଡ଼ିଆ ଲେଖାଯାଇଛି। ତେଣୁ ଗୋବିନ୍ଦଙ୍କ ଓଡ଼ିଆ ହାତଲେଖା ନେଇ ହସ୍ତଲେଖା ବିଶେଷଜ୍ଞଙ୍କ ପାଖକୁ ପଠାଇବ କ୍ରାଇମବ୍ରାଞ୍ଚ। ମିଳିଥିବା ସୂଚନା ଅନୁଯାୟୀ ଦୁଇ ଫର୍ଦ୍ଦ ଚିଠିର ପ୍ରଥମ ଫର୍ଦ୍ଦରେ ଗୋବିନ୍ଦ ନିଜ ବଡ଼ ଝିଅ ଲିପିକା ସାହୁଙ୍କ ଉଦ୍ଦେଶ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଲେଖିଛନ୍ତି ଏବଂ ଦ୍ୱିତୀୟ ଫର୍ଦ୍ଦରେ ତାଙ୍କୁ ଦିଆଯାଉଥିବା ଚାପ ଓ ନିର୍ଯାତନା ସମ୍ପର୍କରେ ଲେଖିଛନ୍ତି। ଏପରିକି କିଛି ଓକିଲ ଓ ପୋଲିସ ଅଧିକାରୀଙ୍କ ବିରୋଧରେ ମଧ୍ୟ ଲେଖିଥିବା ସୂଚନା ମିଳିଛି। କିନ୍ତୁ ଏ ସମ୍ପର୍କରେ ତଦନ୍ତ ସମୟରେ କୌଣସି ସୂଚନା ଦେବାକୁ ମନା କରିଦେଇଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। କିନ୍ତୁ ଓକିଲଙ୍କ ମତ, ପରିବାର ଲୋକେ ଚାହିଁଲେ ସୁଇସାଇଡ୍ ନୋଟ୍ ଦେଖାଇବାରେ କୌଣସି ଆଇନଗତ ସମସ୍ୟା ନାହିଁ। ତଦନ୍ତ ଚାଲିଥିବାରୁ ଚିଠି ପରିବାରକୁ ଦେବେ ନା ନ ଦେବେ ଏହା ଏବେ କ୍ରାଇମବ୍ରାଞ୍ଚର ଇଚ୍ଛାଧୀନ ବିଷୟ। କିନ୍ତୁ ତଦନ୍ତରେ ସ୍ୱଚ୍ଛତା ପାଇଁ ସୁଇସାଇଡ୍ ନୋଟ୍ ସମ୍ପର୍କରେ ସୂଚନା ଦେବା ଜରୁରୀ।
କିଛି ପାଇଲେ କି ସାର୍?
କଲେଜରେ ଗୋଟେ ରେଜିଷ୍ଟରଟା ସିଜ୍ ହେଲା, କିଛି ନାହିଁ, ଗୋଟେ କଲେଜରେ ଗୋଟେ ରେଜିଷ୍ଟରଟା ସିଜ୍ ହେଲା।
ଆଜ୍ଞା, କ'ଣ ସିଜ୍ ହେଇଛି ସାର୍?
ଆଉ ଆପଣ ସବୁ ରିପୋର୍ଟ ପାଇପାରିବେ ଆମର କ୍ରାଇମବ୍ରାଞ୍ଚ ହେଡ଼କ୍ୱାର୍ଟରରୁ, PR ଦେଇଦେବେ, ଆମେ ତ ଦେବେ।
ସାର୍
ଆଉ
ସାର୍, ଏବେ ତାଙ୍କ ଘରକୁ ଯାଉଛନ୍ତି?
ଆମେ ଯାଉଛୁ, କେଉଁଠି ଯିବୁ କହିବୁ।
ଆଜ୍ଞା।
ଠିକ୍ ଅଛି।
ନାଇଁ, ନିୟମ ହେଲା ଯେ ଯେନ୍ ସୁଇସାଇଡ୍ ନୋଟ୍ ଯାର ଉପରେ ସନ୍ଦେହ ସୃଷ୍ଟି ହେଉଛି, ଯଦି ପରିବାର ବର୍ଗ ଚାହିଁବେ ତାଙ୍କୁ ଦେଖାବାରେ କିଛି ଆପତ୍ତି ନାହିଁ ଥି। କ୍ରାଇମବ୍ରାଞ୍ଚ ଦେବା ସେମାନଙ୍କୁ ସେଟା କିମ୍ବା ନାଇଁ ଦେବା ସେଟା ମ୍ୟାଣ୍ଡେଟୋରୀ ଏନ୍ତା କିଛି ନାଇଁନ। ଇନଭେଷ୍ଟିଗେସନର ଯେହେତୁ ସେଟା ଗୋଟେ ପାର୍ଟ ହେ, ତାକେ ରେକର୍ଡ଼ର ଗୋଟେ ପାର୍ଟ ହିସାବରେ ସେମାନେ ରଖିବେ ଏବଂ କୋର୍ଟକେ ପଠାବେ। କିନ୍ତୁ ତା ଇନଭେଷ୍ଟିଗେସନର ଟ୍ରାନ୍ସପରେନ୍ସି ଦୃଷ୍ଟିକୋଣରୁ ଯେ ଇନଭେଷ୍ଟିଗେସନଟା ଗୋଟେ ଫେୟାର ଇନଭେଷ୍ଟିଗେସନ ହେଉଛି, ସୁଇସାଇଡାଲ ନୋଟଟା ବାସ୍ତବରେ ସେ ଲେଖିଛନ୍ ଆଉ ଲେଖିଛନ୍ ବୋଲେ ସେ ପରିବାର ବର୍ଗକେ କିଛି ସନ୍ଦେଶ ଦେବା ଲାଗି ଚାହୁଁଛନ୍ କିମ୍ବା ଆଉ କିଛି ସନ୍ଦେଶ ଦେବା ଲାଗି ଚାହୁଁଛନ୍, ସେଟା ଜାଣବାର୍ ଲାଗି ଯଦି ପରିବାର ବର୍ଗ ଆପତ୍ତି କରୁଛନ୍ କିମ୍ବା ସେମାନେ ଚାହୁଁଛନ୍, ତାଙ୍କୁ ଦେଖାବାରେ କିଛି ଅସୁବିଧା ନାହିଁନ। ଇନଭେଷ୍ଟିଗେସନ ସବୁବେଳେ ଟ୍ରାନ୍ସପରେଣ୍ଟ ରହିବାର କଥା ଏବଂ ଯେନ୍ମାନେ ଭିକ୍ଟିମ୍ ଫ୍ୟାମିଲି, ଯେନ୍ମାନେ ଏଥିରେ ଆହତ ହେଇଛନ୍, ସେମାନଙ୍କର ଯେନ୍ଟା ସନ୍ଦେହ ତାକେ ମୋଚନ କରବାର୍ ଲାଗି ସବୁବେଳେ ଇନଭେଷ୍ଟିଗେଟିଂ ଏଜେନ୍ସି ଚେଷ୍ଟା କରବାର କଥା।
ବଟ୍ ସେଠି ଲେଟର୍ ହ୍ୟାଣ୍ଡରାଇଟିଂ କେମିତି ମ୍ୟାଚ୍ କରିବେ ତାହେଲେ?
ନାଇଁ, ସାଇଣ୍ଟିଫିକ ଲ୍ୟାବରେ ଖୋଲା ହବ, ଲାବୋରେଟୋରୀରେ ଖୋଲା ହବ, ବୁଝିଲେ?
ସେ ଯେ ସାଇଣ୍ଟିଫିକ୍ ଲାବୋରେଟୋରୀ ଖୋଲା
ଲ୍ୟାବରେ ଖୋଲା ହବ, ବଟ୍ ସେଇଟା ଫାଷ୍ଟ ମୁଁ ପଢ଼ିବା କଥା ନା ସାର୍, ମୋ ରାଇଟ୍ସ ଅଛି ସେଇଟା।
ହଁ, ତାକୁ ଆଉ ନାଇଁ, ଆପଣ ପଢ଼ିବା କଥା, ରାଇଟ୍ସ ଅଛି ଯେ ବର୍ତ୍ତମାନ ଏଇଟା
ଆପଣ ପଢ଼ିବା କଥା, ଆପଣ ପର୍ସନାଲ ଦେଖିଲେ ଯେହେତୁ କେସ୍ ମ୍ୟାଟର ନା, କେସ୍
ଏନକ୍ୱାରି ପରଭ୍ୟୁକୁ ଆସିଗଲାଣି ନା, ବୁଝିଲେ କି? ତା ପୂର୍ବରୁ
ନା, ମୁଁ କହୁନି କି ମୋତେ ସେଇଟା ଦେଇକି ମୁଁ ପର୍ସନାଲ ପଢ଼ିବି, ସେଇଟା କହୁନି। ସେଇଟା ମୋ ସାମ୍ନାରେ ଖୋଲା ହେବା କଥା, ସେଇଟା ମୁଁ କହୁଛି। ଆଉ ବାପାଙ୍କ ଲେଖା ବି ତ ସେମିତି କିଛି ନାହିଁ କି ମୁଁ ଆପଣଙ୍କୁ ଦେବି ସେଇଟା ମ୍ୟାଚ୍ କରିପାରିବେ।
କିଛି ଲେଖା ହାତ ଲେଖା ନାହିଁ, ଓଡ଼ିଆ ଲେଖା।
ଓଡ଼ିଆ ଲେଖା କ'ଣ ଅଛି ସାର୍? ଲେଟର ଫେଟର କ'ଣ ବାପା ଲେଖିବେ କି?
ଏଣେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ବାପା ଲେଖିଥିବା ଶେଷ ଚିଠି ମାଗୁଛନ୍ତି ଲିପିକା। କହୁଛନ୍ତି ମୋର ଜାଣିବାର ଅଧିକାର ଅଛି, ବାପା ଶେଷଥର ପାଇଁ ମୋ ଉଦ୍ଦେଶ୍ୟରେ କଣ ଲେଖିଛନ୍ତି। ଏପରିକି ଲିପିକା କହୁଛନ୍ତି ଚିଠି ଦେଖିଲେ ମୁଁ କହିଦେବି ଏହା ବାପାଙ୍କର ଲେଖା ନା ନୁହେଁ। କିନ୍ତୁ କ୍ରାଇମବ୍ରାଞ୍ଚ ଅଧିକାରୀ କହୁଛନ୍ତି ବାପାଙ୍କ ହାତ ଲେଖା ଦିଅନ୍ତୁ, ଆମେ ନେଇକି ଯିବୁ। ଲେଖିଥିବା ଚିଠି ସହିତ ଗୋବିନ୍ଦଙ୍କ ହସ୍ତାକ୍ଷର ମେଳ କରାଇବୁ। ଚିଠିକୁ ଭୁବନେଶ୍ୱରରେ ସାଇଣ୍ଟିଫିକ ଅଧିକାରୀ ଖୋଲିବେ, ଆମେ ଖୋଲିବାର ଅଧିକାର ନାହିଁ। ହେଲେ ଲିପିକା ବାରମ୍ବାର ବାପାଙ୍କ ଶେଷ ଚିଠି ମାଗୁଛନ୍ତି। ହେଲେ କ୍ରାଇମବ୍ରାଞ୍ଚ ଅଧିକାରୀ କେତେବେଳେ କହୁଛନ୍ତି ସାଇଣ୍ଟିଫିକ ଅଧିକାରୀ ଖୋଲିବେ, ଆଉ କେତେବେଳେ କହୁଛନ୍ତି କୋର୍ଟ ଖୋଲିବ। ଏଣେ ଲିପିକା କହୁଛନ୍ତି ତାହା ବାପାଙ୍କ ଶେଷ ଚିଠି, ମୋ ସାମ୍ନାରେ ଖୋଲା ହେବା କଥା। ଦୀର୍ଘ ସମୟ ଧରି ଗୋବିନ୍ଦଙ୍କ ଘରେ କ୍ରାଇମବ୍ରାଞ୍ଚ ଉପସ୍ଥିତ ଥିଲେ ବି ଚିଠି ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। କେବଳ ଖୋଜୁଥିଲେ ଗୋବିନ୍ଦଙ୍କ ଓଡ଼ିଆ ହାତଲେଖା। ଶେଷରେ ସାମାନ୍ୟ କିଛି ଓଡ଼ିଆ ହାତଲେଖା ପାଇ ଲିପିକାକୁ ସାନ୍ତ୍ୱନା ଦେଇ କ୍ରାଇମବ୍ରାଞ୍ଚ ଅଧିକାରୀ କହିଥିଲେ କୋର୍ଟ ଯଦି ଅର୍ଡର କରିବେ ଆପଣ ଚିଠି ପାଇବେ।
ସେପଟେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ମୃତ ଗୋବିନ୍ଦଙ୍କ କାକା ଶ୍ୱଶୁର। କିନ୍ତୁ ଓକିଲଙ୍କ କହିବା କଥା, ଯେହେତୁ ମୃତ୍ୟୁ ସନ୍ଦେହଜନକ, ତଦନ୍ତ ସ୍ୱଚ୍ଛ ହେବା ଦରକାର। ତଦନ୍ତ ପାଇଁ ଚିଠି ପରିବାର ଲୋକଙ୍କୁ ଦେଇ ନ ପାରନ୍ତି, କିନ୍ତୁ ଚିଠିର ବିଷୟବସ୍ତୁ କହିବାରେ ବା ଏକ ଜେରକ୍ସ କପି ଦେବାରେ କୌଣସି ଆଇନଗତ ସମସ୍ୟା ନାହିଁ।
କଣ୍ଟାବାଞ୍ଜି ଉପକାରାଗାରରେ ଗୋବିନ୍ଦ ସାହୁର ମୃତ୍ୟୁ ଦିନକୁ ଦିନ ରହସ୍ୟାବୃତ ହେବାକୁ ଲାଗିଛି। ଯଦିଓ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି ବୋଲି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଆଜିକି 15 ଦିନ ହେଇଗଲା, କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ଏହା ହତ୍ୟା ନା ଆତ୍ମହତ୍ୟା? ପୁନଶ୍ଚ ଯେ ଚିଠି କଥା, ସେଦିନ ଆମେ କଣ୍ଟାବାଞ୍ଜିରେ ଇନକ୍ୱେଷ୍ଟ ଟାଇମ୍ରେ ବି ଚିଠି ଆମକୁ କହିଲେ ଚିଠି ଅଛି ବୋଲିକରି, କିନ୍ତୁ ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସେ ଚିଠି ଆମକୁ ଦେଖାଇ ଦିଆଗଲା ନାହିଁ ଏବଂ ତାର ପରିବାର ବର୍ଗ ମଧ୍ୟ ଦାବି କଲେ ମଧ୍ୟ ସେ ଚିଠିକୁ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଦେଉନାହିଁ। ତ ଚିଠି ମଧ୍ୟରେ କ'ଣ ରହସ୍ୟ ଲୁଚି ରହିଛି, ତାକୁ ଚପେଇ ଦେବା ପାଇଁ ଗୋଟେ ପ୍ରୟାସ ଚାଲିଛି। ଯଦି ଚିଠିକୁ ଚପେଇ ଦେବାର ଥିଲା, ତାହେଲେ ସେମାନେ ଆମକୁ କାହିଁକି ଚିଠି ଅଛି ବୋଲି କହିଲେ? ସେମାନଙ୍କ ହାତରେ ଥିଲା, ସେମାନେ ଲୁକେଇ ଦେଇ ପାରିଥାନ୍ତେ। ତ ଏଇଭଳି ଭାବରେ ଏ ଯେଉଁ ମୃତ୍ୟୁ ଘଟଣାକୁ ଚପେଇ ଦେବାର ପ୍ରୟାସ ଚାଲିଛି, ଏଥିରେ ଆମେ ତାର ପ୍ରତିବାଦ କରୁଛୁ ଏବଂ ଯଥାଶୀଘ୍ର ଏହି ରହସ୍ୟକୁ ଉନ୍ମୋଚନ କରାଯାଉ।
ଯଦି ଗୋଟେ ସୁଇସାଇଡାଲ ନୋଟ୍ ଭଳିଆ ଗୋଟେ ଜିନିଷ, ଜଣଙ୍କର ମୃତ୍ୟୁ ଆତ୍ମହତ୍ୟା ହଉ କି ହତ୍ୟା ହଉ, ଯେତେବେଳେ ସନ୍ଦେହ ସୃଷ୍ଟି ହେଇସାରିଲାନ, ଯେନ୍ମାନେ ସନ୍ଦେହ କରୁଛନ୍, ବିଶେଷ କରି ପରିବାର ବର୍ଗ, ତାଙ୍କୁ ଦେଖେଇ ଦେବାର ସେ ସୁଇସାଇଡାଲ ନୋଟ୍ରେ କୌଣସି ଆପତ୍ତି ନାଇଁନ। ଏନ୍ତା ଆଇନରେ କୌଣସି ପ୍ରାବଧାନ ନାଇଁନ ଯେ ତାଙ୍କୁ ଗୋଟେ କପିଟେ ଦିଆଯିବା କି ସେ ସୁଇସାଇଡ୍ ନୋଟ୍ ତାଙ୍କୁ ହସ୍ତାନ୍ତର କରାଯିବା, ଏନ୍ତା କିଛି ନାଇଁନ। ସେଟା ପାର୍ଟ ଅଫ୍ the ଇନଭେଷ୍ଟିଗେସନର ଗୋଟେ ରେକର୍ଡ଼ ଆଏ। କିନ୍ତୁ କଥା ହଉଛେ, ତାକେ ଦେଖାବାର କିଛି ଆପତ୍ତି ନାଇଁନ ପରିବାର ବର୍ଗଙ୍କୁ, ବିଶେଷ କରି ତାର ସ୍ତ୍ରୀକେ, ତାର ଝିଅକେ ଦେଖାବାର କିଛି ଆପତ୍ତି ନାଇଁନ। ଦ୍ୱିତୀୟ କଥା ହେଉଛି, ଇନଭେଷ୍ଟିଗେସନଟା ଯଦି ଟ୍ରାନ୍ସପରେଣ୍ଟଲି ନାଇଁ ଗଲା, ଏନ୍ତା ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେବା, ସନ୍ଦେହ ସୃଷ୍ଟି ହେବା। ଆକ୍ଚୁଆଲି ସେଟା ହତ୍ୟା କି ଆତ୍ମହତ୍ୟା, ଯେନ୍ ଯେନ୍ ସାର୍କମଷ୍ଟାନ୍ସ ବର୍ତ୍ତମାନ ଉଠା ହେଇଛେ, ଯେନ୍ ଲିଗେଚର ମାର୍କ ପଡ଼ିଛେ ଗାମୁଛାରେ, ସେ ଲିଗେଚର ମାର୍କ ହେବା କେଁ, ସରୁ ଲିଗେଚର ମାର୍କଟେ ହେଇଛେ, ସେଟା ମେଡ଼ିକାଲ ଏଭିଡେନ୍ସ କହବା, ଫରେନ୍ସିକ୍ ଏଭିଡେନ୍ସ କହବା। ଏବଂ ଯେନ୍ ଜାଗାରେ ସେ ଆତ୍ମହତ୍ୟା କରିଛନ୍, ଯେନ୍ ହାଇଟ୍ରେ ଆତ୍ମହତ୍ୟା କରିଛନ୍, ସେଥିରେ ଆତ୍ମହତ୍ୟା ହେଇପାରବା କି ନାଇଁ, ଯେନ୍ ଜାଗାରେ ସେ ଆତ୍ମହତ୍ୟା କଲେ ସେନ CCTV ଆକସ୍ମିକ ରୂପେ କାଁ କରି ସେ ଜାଗାରେ ସେ CCTVଟା ଖରାପ ଥିଲା କିମ୍ବା ସେ ଜାଗାରେ CCTV facilities ନାଇଁ ଥାଇ, ଏ ଗୋଟେ ଅନେକ ଗୁଡ଼ିଏ ଘଟଣା ଆସୁଛେ। ଯେହେତୁ ଗୋବିନ୍ଦ ସାହୁ ଘଟଣାଟା ଗୋଟେ ହାଇ ପ୍ରୋଫାଇଲ୍ କେସ୍, ମମିତା ମେହେର ହତ୍ୟାକାଣ୍ଡର ସେ ମୁଖ୍ୟ ଅଭିଯୁକ୍ତ ଏବଂ ସାରା ଅଞ୍ଚଳରେ ତାଙ୍କର ବିରୁଦ୍ଧରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। ରାଜ୍ୟ ସରକାରଙ୍କ ଆଡ଼େ ମଧ୍ୟ ସମସ୍ତେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ, ରାଜ୍ୟ ସରକାର ଜଣେ ଇନଫ୍ଲୁଏନ୍ସିଆଲ ମନ୍ତ୍ରୀଙ୍କର ଆଡ଼େ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ।
ଚିଠି ଖୋଲିବ ମୃତ୍ୟୁର ଚିଠା। କାହିଁକି, କ'ଣ ପାଇଁ ଗୋବିନ୍ଦ ଆତ୍ମହତ୍ୟା କଲେ? ହତ୍ୟା ନା ଆତ୍ମହତ୍ୟା? ତଦନ୍ତ ଚାଲିଛି ସତ, ହେଲେ ଓଡ଼ିଆ ଚିଠିକୁ ନେଇ ଅଡ଼ୁଆରେ କ୍ରାଇମବ୍ରାଞ୍ଚ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।